ଦର୍ଶକ ବନ୍ଧୁ, ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଶେଷ ଦିନ। ଲୀଳାଖେଳା ଶେଷ କରି ଚତୁର୍ଦ୍ଧା ମୂର୍ତ୍ତି ଫେରିଯିବେ ଶ୍ରୀମନ୍ଦିରକୁ। ପୁଣି ଅପେକ୍ଷା ଆର ବର୍ଷକୁ। ମହାପ୍ରଭୁଙ୍କର ବର୍ଷକର ଏପରି ଲୀଳା କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ସହ ମିଶିବା ପାଇଁ ସେ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ମହାପ୍ରଭୁଙ୍କର ଏହି ଯାତ୍ରାରେ ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ଆମେ ମଧ୍ୟ ଆମର କାର୍ଯ୍ୟକ୍ରମକୁ ଭକ୍ତିମୟ ପରିବେଶରେ ଭିଜାଇବା ପାଇଁ ଆମନ୍ତ୍ରଣ କରିଛୁ କଣ୍ଠଶିଳ୍ପୀ ଶଶୀକଳାଙ୍କୁ। ଛୋଟ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ ମଧ୍ୟ କିଛି କାରଣରୁ ଗୀତ ଗାଇବା ବନ୍ଦ କରିଦେଇଥିଲେ। ପୁଣି 2019 ମସିହାରୁ ସେ ବିଧିବଦ୍ଧ ଭାବରେ ଗୀତ ଗାଇବା ଆରମ୍ଭ କରିଥିଲେ। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା ସହ ଜାଣିବା ତାଙ୍କର ସେଇ ସଙ୍ଗୀତ ଜୀବନଯାତ୍ରା ସମ୍ପର୍କରେ। ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ।
ନମସ୍କାର।
ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ।
Good morning.
Madam, ଗୀତ ତ ଅନେକ ଶୁଣିବା, କଥା ମଧ୍ୟ ହେବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ସୁନ୍ଦର ଭଜନରୁ।
Thank you. Nandi Ghosh ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ସୁନ୍ଦର ଗୀତ। ସକାଳୁ ସକାଳୁ ଭଜନ ଗୀତ ଆମେ ଶୁଣୁଛୁ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରୁଛୁ। ମ୍ୟାଡ଼ାମ, ଏଇ ସଙ୍ଗୀତର ଯାତ୍ରା ଆପଣଙ୍କର କେବେଠୁ ଏବଂ ସଙ୍ଗୀତ ପ୍ରତି ଏମିତି ଭାବନା କ'ଣ ପାଇଁ ଆସିଲା ମ୍ୟାଡ଼ାମ?
ମୁଁ ଛୁଆ ଦିନରୁ ସଙ୍ଗୀତ ବହୁତ ଭଲ ପାଏ, କାରଣ ସଙ୍ଗୀତ ତ ଜୀବନ ସବୁଠୁ ମାନେ ଏମିତି ଭଗବାନ ସୃଷ୍ଟି କରିଛନ୍ତି ସାରେ ଗାମା ପାଧା ନିଶା ସାତଟି ସ୍ୱରରେ, ଯେ ଯିଏ ବି ଗାଇଲେ ଭଲ ଲାଗେ, ଯିଏ ବି ଶୁଣିଲେ ବି ଭଲ ଲାଗେ, କାରଣ ସେ ସମସ୍ତଙ୍କର ସଙ୍ଗୀତ ପ୍ରିୟ, ମୋର ବି ବହୁତ ପ୍ରିୟ। କାରଣ ମୁଁ ସଙ୍ଗୀତ ସବୁବେଳେ ଗାଏ, ରୋଷେଇ ଘରେ କ'ଣ ମାନେ କାମ କରୁଥିଲା ବେଳେ କ'ଣ, ପାଠ ପଢ଼ିଲା ବେଳେ କ'ଣ, ସବୁବେଳେ ମୁଁ ଟିକେ ଟିକେ ଗୁଣୁ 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 ହେଇକିରି ପାଠ ପଢ଼ିଲା ପୂର୍ବରୁ ବି ମୁଁ ସଙ୍ଗୀତ ଗାଇ ଦେଇକି ଭଜନଟେ ଗାଇକି ଆରମ୍ଭ କରେ, କାରଣ ସଙ୍ଗୀତ ମୋର ବହୁତ ପ୍ରିୟ।
କେବେଠୁ ଆପଣ ଗୀତ ଶିଖିବା ଆରମ୍ଭ କଲେ ମ୍ୟାଡ଼ାମ?
ମୁଁ ଝିଅ ବେଳେ ଗୀତ ଗାଉଥିଲି, ଶିଖୁଥିଲି, ଅଳ୍ପ ବହୁତ କମ୍ ଶିଖିଛି, କିନ୍ତୁ ମୁଁ ବହୁତ କମ୍ପିଟିସନରେ ଭାଗ ନିଏ, ଫାର୍ଷ୍ଟ ସେକେଣ୍ଡ ବି ହୁଏ। ଢେଙ୍କାନାଳ ଜିଲ୍ଲାରେ ବହୁତ ସମସ୍ତେ ଜାଣିଛନ୍ତି। ତାପରେ ଏଠିକି ଆସିଲା ପରେ ତ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇସାରିଲା ପରେ ମୁଁ ମିନିମମ୍ 20 ବର୍ଷ ଖଣ୍ଡେ ଛାଡ଼ିଦେଲି ଗୀତ, ଆଉ ଘରେ ଘରେ ଗାଏ। ତାପରେ ଛୁଆ ସବୁବେଳେ କହିଲେ, ମା ଭଲ ଗୀତ ଗାଉଛୁ, ତୁ ଗା ଗା, ସବୁବେଳେ ସେମାନେ ଇନ୍ସପାୟାର କଲାଠୁ ତାପରେ ମୁଁ ନିଜେ ଗୋଟେ ଇଣ୍ଟରଭ୍ୟୁ ଦେଇକରି ଗାଇଲି ଭଲ, ମାନେ ସେଥିରେ ବି ଷ୍ଟୁଡ଼ିଓରେ ମୁଁ ସିଲେକ୍ସନ୍ ହେଇଗଲି। ଏମିତି ଗାଉ ଗାଉ ବହୁତ ଗାଇଲି। ଆଉ
ଆପଣ ଯେମିତି କହିଲେ କି 20 ବର୍ଷ ଧରି ଆପଣ ଗୀତ ଗାଇବା ବନ୍ଦ କରିଦେଇଥିଲେ, ତା ପଛର କାରଣ କ'ଣ ଥିଲା? ନା ଗୀତ ଗାଇବାକୁ ଇଚ୍ଛା ହେଲାନି, ନା ସମୟ ମିଳିଲାନି?
ଗୀତ ବୋଲିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମ୍ୟାରେଜ୍ ହେଇଗଲା, ମାନେ ମୋର ବାଲେଶ୍ୱର ଗୋଟେ ଗାଁରେ ବାହାଘର ହେଲା, ତା ସେଠି ହେଉଛି ଗଲା ପରେ ବହୁତ ପରିବାର, 40 ଜଣ ପରିବାର ମୋ ଶ୍ୱଶୁର ଘର, ଆଉ ସେମାନଙ୍କ ଭିତରେ ରହିଲା ପରେ ମୋତେ ଆଉ ବାହାର ଦୁନିଆକୁ ଟିକେ ଆସିବା ପାଇଁ ସମୟ ମିଳିନି। ବହୁତ ଛୁଆ, ତାପରେ ପୁଅ ଜନ୍ମ ହେଲା, ଝିଅ ଜନ୍ମ ହେଲା, ତାଙ୍କ କଥା ବୁଝିଲି, ଘର ପରିବାର କଥା ବୁଝିଲି, ବୁଝି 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 ମୋତେ ଏତିକି ଟାଇମ୍ ନେଇଗଲା। ତାପରେ ମୁଁ ଯେତେବେଳେ ଟିକେ ରିଲାକ୍ସ ହେଲି, ମୁଁ ଭାବିଲି ମୁଁ ନିଜ ପାଇଁ କିଛି କରିବି, ଆଉ ଏଇଆ। ଆଉ
20 ବର୍ଷ ପରେ ପୁଣି ଆପଣ ଗୀତ ଗାଇବା ପୁଣି ଆରମ୍ଭ କରିଦେଲେ। ମ୍ୟାଡ଼ାମ, କଥା ତ ଆଗକୁ ଜାରି ରଖିବା, କିନ୍ତୁ ଆଉ ଏକ ଗୀତ ଶୁଣିବା।
ଆଜ୍ଞା, ଯେହେତୁ ରଥଯାତ୍ରା, ମୁଁ ସେଥିପାଇଁ ଜଗନ୍ନାଥଙ୍କ ଗୀତ ଗାଉଛି।
ଆଜ୍ଞା, ଆଜ୍ଞା।
ଆସିଥିଲି କାଳିଆ ତ ଆସିଥିଲି କାଳିଆ ତ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଭୁବନର କ୍ଳାନ୍ତି ଦେଖିଲି ତୋ ରୂପରେ, ଆନନ୍ଦେ ହେଲି ମଗନ, ଆନନ୍ଦେ ହେଲି ମଗନ ତୋର ନାମ ଗାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଗୁରୁ କିଏ ଥିଲେ? କାହାଙ୍କଠୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ?
ସତରେ କହିବାକୁ ଗଲେ ମୁଁ କାହାଠୁ ଗୀତ ଶିଖିନି, ନିଜେ ନିଜେ ଗୀତ ଶୁଣେ, ବୋଲେ। ଏବେ ଟିକେ ଟିକେ ମୁଁ ୟୁଟ୍ୟୁବରୁ ଶିଖୁଛି, ପ୍ଲସ୍ ଜଣେ ସାର୍ଙ୍କୁ ଡାକିଛି 3 4 4 5 ମାସ ହେଲା, ମୁଁ ଟିକେ ଆଉ ଟିକେ ଅଧିକା ନଲେଜ ନେବା ପାଇଁ। ଆଉ ଛୁଆଦିନେ କେବଳ ହାରମୋନିୟମ ବଜେଇକି ସାରେଗାମା ପାଧାନିସା ମୁଁ ସବୁବେଳେ ପ୍ରାକ୍ଟିସ୍ କରେ, ଆଉ ଗୀତ ଶୁଣେ, ଗାଏ, ଏତିକି ମୋର।
ଆଚ୍ଛା ମ୍ୟାଡ଼ାମ୍, ଘର କେଉଁଠି? ଘରେ କିଏ କିଏ ସବୁ ରହୁଛନ୍ତି?
ଘର ହେଲା ଭଦ୍ରକ। ଆକ୍ଚୁଆଲି ମୋ ଶାଶୁଘର ହେଲା ବାଲେଶ୍ୱର, ଆମେ ଭଦ୍ରକରେ ଘର କରି ରହିଛୁ। ତାପରେ ହଜବେଣ୍ଡ ଅଛନ୍ତି, ପୁଅ ଝିଅ।
ଆପଣ ଯେତେବେଳେ ଗୀତ ଗାଆନ୍ତି ବା ଷ୍ଟୁଡ଼ିଓରେ ଆପଣ ଯେମିତି କୁହନ୍ତି, ଆପଣ ଷ୍ଟୁଡ଼ିଓରେ ମଧ୍ୟ ଗୀତ ଗାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଗୀତ ଗାଉଛନ୍ତି, ତ ଘର ଲୋକଙ୍କ ସପୋର୍ଟ କିଭଳି ମିଳେ ଆପଣଙ୍କୁ?
ତାଙ୍କ ସପୋର୍ଟ ନଥିଲେ ତ ମୁଁ ଆଜି ଆସିନଥାନ୍ତି। ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ଆଉ ହଜବେଣ୍ଡଙ୍କର ଆଉ ଛୁଆଙ୍କର ସପୋର୍ଟ ନଥିଲେ ମୁଁ ଆଜି ଏତେ ବାଟ ଯାଇନଥାନ୍ତି। ଯାହା ବି ଡେଡିକେଟ୍ ତାଙ୍କ ପାଇଁ, ତାଙ୍କ ବିନା କିଛି ନାହିଁ।
ଆପଣଙ୍କ ବ୍ୟତୀତ ଘରେ ଆଉ କିଏ ସେମିତି ଗୀତ ଗାଆନ୍ତି ବା ଗୀତ ପ୍ରତି କାହାର ସେମିତି ଆଗ୍ରହ?
ମୋ ବାପା ଗାଉଥିଲେ, ମୋ ବାପା ଗୀତ ଗାଆନ୍ତି, ମୋ ଲେଖାଲେଖି ବି କରନ୍ତି ମୋ ବାପା। ଆଉ ମୋ ଏଠି ଶ୍ୱଶୁର ଘରେ ମୋ ଦେଢ଼ଶୁର ଗୀତ ଗାଆନ୍ତି, 2 ଜଣ ଦେଢ଼ଶୁର।
ଆପଣ ଗୀତ ଗାଇବାର ପ୍ରେରଣା କୋଉଠୁ ପାଇଲେ?
ଗୀତ ଗାଇବା ଛୁଆଦିନେ ସବୁବେଳେ ମୋ ବାପା ଯେଉଁ ଗୀତ ଗାଆନ୍ତି ମୋତେ ତାଙ୍କୁ ମାନେ ତାଙ୍କୁ ଦେଖିକି ମୋର ଇନ୍ସପାୟାର ହୁଏ। ମୁଁ ତାଙ୍କୁ ସବୁବେଳେ ଲକ୍ଷ୍ୟ କରେ ସେ କେମିତି ଗୀତ ଗାଉଛନ୍ତି, କେମିତି ନା ତାଙ୍କୁ ସମସ୍ତେ ଡାକୁଛନ୍ତି, ମୋ ବାପାଙ୍କୁ ସମସ୍ତେ ଭଲ ପାଆନ୍ତି ଗାଁରେ। ମୋର ସେଇଦିନଠୁ ଗୋଟେ ଇଚ୍ଛା ହେଲା ଯେ ଗୀତ ଗାଇବି। ଆଉ ଛୁଆ ଦିନଠୁ ସବୁବେଳେ ମୋର ଗୀତ ପାଇଁ ମାନେ ବହୁତ ୱିକନେସ୍।
ଆପଣ ବର୍ତ୍ତମାନ ଯେମିତି କହୁଥିଲେ କି ଷ୍ଟୁଡ଼ିଓରେ ଆପଣ ଗୀତ ଗାଉଛନ୍ତି, କେବେଠୁ ସେ ଷ୍ଟୁଡ଼ିଓରେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ତାର ଅନୁଭୂତି କେମିତି କ'ଣ ଥିଲା?
ମୁଁ ସେ 2019ରୁ ଗୀତ ଗାଇଛି।
ଆଜ୍ଞା।
ଗୀତ ଗାଇଛି। ଅନୁଭୂତି ତ ମୋତେ ଫାଷ୍ଟ ଷ୍ଟୁଡ଼ିଓରେ ଗାଇଲା ବେଳକୁ ମୋର ଟିକେ ଭୟ ଲାଗିଲା, ଭୟ ଭୟ ଲାଗୁଥିଲା। କାରଣ କାହିଁକି ନା ଦେଖନ୍ତୁ, ଆପଣ ଝିଅ ବେଳେ ଯେତେବେଳେ ଗୀତ ଗାଉଥିବେ ଆପଣ ସେଟା ଗୋଟେ ଅଲଗା ଜୋସ୍ ଥିବ। ଯେତେବେଳେ ଆପଣ ଏତେ ଦିନ ଛାଡ଼ିଦେବେ ଗୀତଟାକୁ, ଡର ଲାଗିବ ଯେ କେଉଁଠି ଭୁଲ ହେଇଯିବ କି କ'ଣ ହେଇଯିବ, ଏଇ ଭୟ।
ଆଜ୍ଞା।
ଏଇ ଭୟ ଆକ୍ଚୁଆଲି ସମସ୍ତଙ୍କ ମନରେ ଥାଏ ନା ମୋ ମନରେ ଥାଏ। ଆଉ ଏ ଭୟ କରିକି ଷ୍ଟୁଡ଼ିଓ ଯେତେବେଳେ ଫାଷ୍ଟ ଗାଇଲି ତ ବହୁତ ଖୁସି ଲାଗିଲା। ମୁଁ ଷ୍ଟୁଡ଼ିଓ ଆସି ଗୀତ ଗାଇଲି, ଯାହା ହଉ ମାନେ ଏତେ ଦିନ ପରେ ମୋ ଗୋଟେ ଆଶା ପୂରଣ ହେଲା। ଆଉ ବହୁତ ଭଲ ଲାଗେ ଷ୍ଟୁଡ଼ିଓରେ ଗୀତ ଗାଇଲେ ମୋତେ। ମୋର ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ଷ୍ଟୁଡ଼ିଓରେ ଆପଣ ପ୍ରଥମେ କେଉଁ ଗୀତ ଗାଇଥିଲେ?
ମୁଁ ସେ ଜଗନ୍ନାଥଙ୍କ ଭଜନଟେ ଗାଇଥିଲି।
ମନେ ଅଛି ସେ ଗୀତ ମ୍ୟାଡ଼ାମ୍?
ହଁ, ଟିକେ ଟିକେ ମନେ ଅଛି।
ସେଥିରୁ ଦି ଲାଇନ୍ ଶୁଣିବା ଆମେ।
ସେ ଗୀତଟା ପଦ୍ୟ ମୁଁ ଖାଲି ଗାଉଛି, ଆଉ ପ୍ରଥମ ଗୀତଟା ତ ମନେ ନାହିଁ। ମୁଁ ଗୋଟେ ଗୀତ ଷ୍ଟୁଡ଼ିଓରେ ଗାଉଛି ସେଇଟା।
ଆଜ୍ଞା, ଠିକ୍ ଅଛି।
ତୁମ ବିନା ଏ ସଂସାରେ କେହି ନାହିଁ ମୋର, ତୁମ ବିନା ଏ ସଂସାରେ କେହି ନାହିଁ ମୋର, ଅସଂଖ୍ୟ ପାପ ନେଇ ଗଢ଼ା ମୋ ଏ ହୃଦୟ, ଅସଂଖ୍ୟ ପାପ ନେଇ ଗଢ଼ା ମୋ ଏ ହୃଦୟ, ମନରେ ପ୍ରେମ ନୁହେଁ ବଢ଼ୁଛି ଭୟ, ତୁମ ବିନା ଏ ସଂସାରେ କେହି ନାହିଁ ମୋର, ତୁମ ବିନା ଏ ସଂସାରେ କେହି ନାହିଁ ମୋର।
ଏ ଗୀତ ଆପଣ ମ୍ୟାଡ଼ାମ ପ୍ରଥମେ ଷ୍ଟୁଡିଓରେ ଗାଇଥିଲେ?
ହଁ, ମୁଁ ଏଇଟା ନିଜେ ଲେଖିଛି।
ଆଜ୍ଞା।
ମୋ ନିଜ ଲେଖା ଏବଂ ମୁଁ ନିଜେ ଗାଏ।
ନିଜେ ଆପଣ ଗୀତକୁ ଲେଖିଛନ୍ତି, ନିଜେ ବି ଗାଇଛନ୍ତି।
ହଁ,
ତ ଗୀତ ପାଇଁ ଏ ଶବ୍ଦ ଆପଣ ମ୍ୟାଡ଼ାମ କୋଉଠୁ ଆଣିଲେ, କେମିତି ଭାବିଲେ କି ଗୀତ ଲୋକଙ୍କୁ ଭଲ ଲାଗିବ କି କ'ଣ?
ସତରେ କହିବାକୁ ଗଲେ ମୋର ଲେଖାଲେଖି ଥିଲା ଭିତରେ, ମାନେ ଲୁକାୟିତ ହେଇକି ମୁଁ ଟାଇମ୍ ପାଉନଥିଲି।
ଆଚ୍ଛା
ମୁଁ ଗୋଟେ ଫଙ୍କସନ୍କୁ ଯାଇଥିଲି, ମୋତେ ଜଣେ ଆକ୍ଚୁଆଲି କହିଲେ ଆପଣ ଲେଖାଲେଖି କରୁନାହାନ୍ତି। ଆଉ ଗୋଟେ ମୋର ସାଙ୍ଗ କହିଲା ତମେ ତ କବି ନୁହଁ, ଏଠି କାହିଁକି ଲେଖୁଛ? ମୁଁ କହିଲି ଆକ୍ଚୁଆଲି ମୁଁ କବି ଲେଖେ, ଭିତରେ ରଖେ ସବୁ, କିନ୍ତୁ ମୁଁ ପରିପ୍ରକାଶ କରେ ନାହିଁ। ସେଇଦିନଠୁ ମୋ ମନରେ ଗୋଟେ ଆଗ୍ରହ ହେଲା, ମୁଁ କହିଲି ନା, ମୁଁ ଏବେ ମାନେ ମୋ ଲେଖା ଗୁଡ଼ାକୁ ପ୍ରକାଶ କରିବି। ମୁଁ ବହୁତ ସମୟ ଭାବି ଭାବି ଭଗବାନଙ୍କୁ ସ୍ମରଣ କରି କରି ଲେଖେ। ମୋର ଆକ୍ଚୁଆଲି ହିନ୍ଦୀ ଭଜନ ମୁଁ ଲେଖୁଛି ବି, ମାନେ ରାମଙ୍କ ଭଜନ ଲେଖିଛି, ଶିବଙ୍କ ଭଜନ ଲେଖିଛି। ତାପରେ ଆଲବମ୍ ବହୁତ କରିଛି। ମୋର ଗୋଟେ ଆଲବମ୍ ବି ବହୁତ ଭିଉଅର୍ସ ଗଲେଣି। ଏବେ ଗୋଟେ ଜଷ୍ଟ କରିଛି, ଭଲ ପାଇ ଭୁଲିଗଲି, 1,23,000 ଭିଉଅର୍ସ ଜଷ୍ଟ ଯାଇଛି।
ଆଜ୍ଞା।
ଆଉ ମୁଁ ସେଇଥିପାଇଁ ଚିନ୍ତା କଲି, ମୁଁ ମାନେ ଏମିତି ବହୁତ ସମୟ ଭାବି ଭାବି ବହୁତ ଲେଖେ। ଦେଖିଲେ ମାନେ ସିଚୁଏସନ୍କୁ ଭାବିକି ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ।
ଆଜ୍ଞା।
ଅବଶ୍ୟ ଗୋଟେ ଦିନରେ କମ୍ପ୍ଲିଟ୍ ହୁଏନି, କିନ୍ତୁ ମୋର ଲାଗେ ଗୋଟେ 2 ଦିନ ଲାଗେ। 2 ଦିନ ଭିତରେ କିନ୍ତୁ ମୁଁ 2-3 ଦିନ ହଉ କମ୍ପ୍ଲିଟ୍ କରେ ତାକୁ।
ଆପଣ କହୁଛନ୍ତି ଏତେ ଗୀତ ଲେଖିଛନ୍ତି, ସେ ଗୀତରୁ କିଛିଟି ଶୁଣିବା ଏବେ?
ହଉ, ଏଇ ଗୀତ ତ ମୁଁ ଲେଖିଛି, ଶୁଣିଛନ୍ତି। ଆଉ ଗୋଟେ ଏଇ ଆଲବମ୍ ଗୀତ ମୁଁ କହୁଛି। ଭଲ ପାଇ ଭୁଲିଗଲ, କେମିତି ବଞ୍ଚିବି ମୁଁ, ଅଧା ବାଟେ ରହିଗଲ, କେମିତି ବଞ୍ଚିବି ମୁଁ, ଏଇ ଗୀତଟା।
ଆଜ୍ଞା। ଆପଣ ଯେମିତି କହିଲେ କି ଆଲବମ୍ ଗୀତ ବା ଗୀତଟା ଯେଉଁ ଲେଖିଛନ୍ତି, ଅନେକ ଭିଉଅର୍ସ ତାଙ୍କୁ ଦେଖିଛନ୍ତି, ଅନେକ ମଧ୍ୟ ପସନ୍ଦ କରିଛନ୍ତି। ଲୋକଙ୍କ ରିଆକ୍ସନ୍ ଯାହା ଆପଣଙ୍କ ପାଖକୁ ଆସେ, ଆପଣଙ୍କୁ କେମିତି ଲାଗେ ସେତେବେଳେ?
ବହୁତ ଭଲ ଲାଗେ। ଦର୍ଶକଙ୍କ ଭଲ ପାଇବା ନଥିଲେ ତ ଆମକୁ ଭଲ ଲାଗିବନି। ଆମେ ଯେତେ ଗୀତ ଗାଇଲେ ବି ଯଦି ଲୋକ ନ ଭଲ ପାଇଲେ ଆମ ଗୀତ ଗାଇବାକୁ ଆମକୁ ଟିକେ ଯାହାହେଲେ ବି ଖରାପ ଲାଗିବ। ଯାହା ମାନେ ଗୋଟେ ସିଙ୍ଗର ଚାହେଁ କ'ଣ, ମୋ ନିଜ ଓଡ଼ିଶାବାସୀ ହଉ, ମୋ ଦେଶବାସୀ ହଉ, ସେମାନେ ଶୁଣନ୍ତୁ ମୋ ଗୀତକୁ, ଭଲ ପାଆନ୍ତୁ।
ଆଜ୍ଞା।
ଆଉ ସେମାନେ ଭଲ ପାଇଲେ ସିନା ମୋତେ ଗାଇବାକୁ ଆହୁରି ଇଚ୍ଛା ହେବ, ଲେଖିବାକୁ ଇଚ୍ଛା ହେବ। ଯାହା ସେମାନଙ୍କ ଭଲ ପାଇବା ମୋତେ ଆଜି ଏତେ ବାଟ ନେଇଛି, ତାଙ୍କୁ ବହୁତ ଧନ୍ୟବାଦ। ସେମାନେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୁଁ ଆଗକୁ ଯାଉଥାଏ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣ ଷ୍ଟୁଡ଼ିଓରେ ହିଁ ଗୀତ ଗାଉଛନ୍ତି, ତା ଛଡ଼ା ଆଉ କେଉଁଠି ଗୀତ ଗାଇବା କିଛି ସେମିତି?
ହଁ, ମୁଁ ବହୁତ ବହୁତ ମହୋତ୍ସବରେ ଗାଇଲିଣି। ମିନିମମ୍ ମୋର 600-700 ଆୱାର୍ଡ଼ ମିଳିଲାଣି। ଆଉ ବଡ଼ ବଡ଼ ମହୋତ୍ସବରେ ବି ଗାଉଛି।
ଆଜ୍ଞା।
କଟକ, ଭୁବନେଶ୍ୱର, ଆମର ପୁରୀ ବି ଥରେ ଯାଇଥିଲି। ଆଉ ଭଦ୍ରକ, ବାଲେଶ୍ୱରରେ ବହୁତ, ଢେଙ୍କାନାଳ ବି ଥରେ ଯାଇ, 2 ଥର ଗଲିଣି ଢେଙ୍କାନାଳ।
ମାନେ ବିଭିନ୍ନ ଫଙ୍କସନ୍ ଗାଇଲେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ ହିଁ କରନ୍ତି?
ହଁ, ଆନନ୍ଦପୁର, ହଁ, ଆନନ୍ଦପୁର, ଆଗରପଡ଼ା।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମର ଅନୁଭୂତି କେମିତି କ'ଣ ଥିଲା? ନର୍ଭସ୍ ତ ଥିବେ ଆପଣ ସେତେବେଳେ?
ପ୍ରଥମେ ସତରେ ମୋର ଯେହେତୁ ମୁଁ ଏତେ ଏଜ୍ରେ ମୁଁ ଷ୍ଟେଜକୁ ଗଲି, ମୁଁ ଯେତେବେଳେ ପ୍ରଥମେ ଷ୍ଟେଜରେ ଚଢ଼ିଲି ମୋ ଗୋଡ଼ ବହୁତ ଥରୁଥାଏ।
ଆଜ୍ଞା।
ମୁଁ କହିଲି ଗାଇବି ନା ନାହିଁ। ମୁଁ କିନ୍ତୁ ଆକ୍ଚୁଆଲି ପଦେ ଗାଇକି ଯାଇଥିଲି, ସେ ସ୍ୱର ଭୁଲିଗଲି।
ଆଜ୍ଞା।
ତାପରେ ତାକୁ ମେକଅପ୍ କରିନେଲି। କାହିଁକି ଯେହେତୁ ମୋତେ ଏତେ ନର୍ଭସ୍ ଲାଗିଲା ଯେ ମୁଁ ଏତେ ଦିନ ପରେ ଷ୍ଟେଜ୍ରେ ଚଢ଼ୁଛି, ମାନେ କେମିତି ହେବ ନ ହେବ, ଲୋକ କେମିତି ରିଆକ୍ଟ କରିବେ, ଯାହା ହଉ କିନ୍ତୁ ମୁଁ ସେ ଗୀତଟାକୁ ଗାଇକି ଇଏ କରିଦେଲି।
ଆଚ୍ଛା।
ଆଉ ଠାକୁରଙ୍କର ଆଶୀର୍ବାଦ।
କେଉଁ ଗୀତ ଥିଲା ସେଟା ମ୍ୟାଡ଼ାମ୍?
ଏଇ ଗୋଟେ ଫିଲ୍ମ ଗୀତ ଥିଲା ମୋର ପ୍ରଥମେ ସେଟା।
ମନେ ଅଛି ମ୍ୟାଡ଼ାମ୍?
ମନେ ଅଛି।
ସେଥିରେ ଶୁଣିବା ମ୍ୟାଡ଼ାମ୍।
ସୁନେଲି ସୁନେଲି ଖରା ତୋ ମୁହଁ ତାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଘୋରା, ତୋ ଠାରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମ୍ୟାଡ଼ାମ୍, ଏଇ ଗୀତଟାକୁ ଆପଣ ପ୍ରଥମେ ଷ୍ଟେଜ୍ରେ ହିଁ ଗାଇଥିଲେ, ତ ତଳେ ବସିଥିବା ଦର୍ଶକମାନଙ୍କର କେମିତି କ'ଣ ରିଆକ୍ସନ୍ ଆସିଥିଲା ସେଇବେଳେ?
ବହୁତ ଆକ୍ଚୁଆଲି ମୁଁ ଧାମନଗର ପ୍ରୋଗ୍ରାମରେ ଏଇଟା ଗାଇଥିଲି ବଡ଼ ମହୋତ୍ସବରେ।
ଆଜ୍ଞା।
ଆଉ ସବୁ ହୁଇସିଲ୍ ମାରିଲେ, ତାଳି ମାରିଲେ, ଭଲ ଲାଗିଲା। ଭଲ କହିଲେ, ମୋତେ କହିଲେ ଆଉ ଗୋଟେ ଗୀତ ଗାଆନ୍ତୁ। ମୁଁ ହିନ୍ଦୀ ଗୀତ ବି ଗୋଟେ ଗାଇଥିଲି। ତା ଏମିତି ମାନେ ମୋତେ ତିନିଟା ଗୀତ ଗାଇଥିଲି ମୁଁ ସେଇଠି ଫାଷ୍ଟ ପ୍ରଥମ ମୁଁ ତିନିଟା ଗୀତ ଗାଇଥିଲି।
ଲୋକଙ୍କ ତ କମେଣ୍ଟ ଯେତେବେଳେ ଆସେ, ଭଲ କମେଣ୍ଟ ବି ଆସେ, ଖରାପ କମେଣ୍ଟ ବି କିଛି ଆସିଥାଏ। ତ ଆପଣ ସେଇ ବ୍ୟାଡ୍ କମେଣ୍ଟସ୍ ମାନଙ୍କୁ କେମିତି ଆପଣ ନିଜକୁ ସୁଧାର ନିଅନ୍ତି?
ସତରେ କହିବି, ଆଜି ନୀଳାଦ୍ରି ବିଜେ ଭଗବାନ ମୋତେ କେବେ କିଏ ଖରାପ କମେଣ୍ଟ ଦେଇନାହାନ୍ତି, କିନ୍ତୁ ମୋ ଜାଣିଲା ଶୁଣିଲାରେ ମାନେ ମୋତେ ଯେଉଁମାନେ ଗୀତ ଗାଇଲେ ଅପୋଜ କରନ୍ତି, ସେଇମାନେ ଜଣ ଦୁଇ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ସ୍ୱାଗତ କରେ। କାହିଁକି ନା ମୁଁ ଭାବେ ଯେ ସେମାନେ କହିଲେ ମୋ ଭୁଲ ଠିକ୍, ମୁଁ ହୁଏତ ଆଗକୁ ଯିବି।
ହଁ,
ମୁଁ କେବେ ତାଙ୍କ ଉପରେ ଖରାପ ଭାବେନି। କାହିଁକି ନା ମୁଁ କହିବି ଯେ ମୁଁ ସବୁ ଠିକ୍ କରୁଛି, ଏଇଟା ଭୁଲ। ମୋର ବି କିଛି ଭୁଲ ଥାଇପାରେ। ସମ୍ପୂର୍ଣ୍ଣ ଠିକ୍ କରୁଛି ବୋଲି ମୁଁ ସେଇଟା କେବେ ନିଜ ଗର୍ବରେ କହିବିନି, କାରଣ ତାଙ୍କ ଇନ୍ସପାୟାର ହିଁ ମୋତେ ଆଗକୁ ନେଇଛି।
ନିହାତି ମ୍ୟାଡ଼ାମ୍, ଦର୍ଶକମାନଙ୍କ ଭଲ ପାଇବା ନିହାତି ରହିବା ଦରକାର, କିନ୍ତୁ ଦର୍ଶକମାନଙ୍କର ଯେଉଁ କମେଣ୍ଟସ୍ ଆସେ ତାକୁ ବି ଆପଣମାନେ ଗ୍ରହଣ କରିବା ନିହାତି ମଧ୍ୟ ଆବଶ୍ୟକତା ରହୁଛି।
ହଁ, ଗ୍ରହଣ କରନ୍ତୁ। କାହିଁକି କମେଣ୍ଟସଟା ଦେଖନ୍ତୁ, ବ୍ୟାଡ଼ କମେଣ୍ଟସ୍ ଦିଅନ୍ତୁ, ଗୁଡ୍ କମେଣ୍ଟସ୍ ଦିଅନ୍ତୁ, ମୋର ଉଦ୍ଦେଶ୍ୟ ମୁଁ ଗୀତ ଗାଇବି, ହେଲା।
ଆଜ୍ଞା
ଭୁଲ ଠିକ୍ ତ ହେବ, ସମସ୍ତଙ୍କର ବି ଭୁଲ ଠିକ୍ ରହୁଛି, ଆଉ କାହାର ଟିକେ ଅଧିକା ରହିବ, କାହାର ଟିକେ କମ୍ ରହିବ। ମୋ ଭୁଲକୁ ସୁଧାରିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି, ଆଉ ଚେଷ୍ଟା କରିବି। ତାପରେ ମୁଁ ରିକଲ୍ କରେ କେଉଁଠି ଭୁଲ ହେଇଛି କି କେଉଁଠି ନ ହେଇଛି କି, ମୁଁ ନିଜେ ଦେଖେ, ଦେଖିକି ତାପରେ ଆଗକୁ ଯାଏ।
ମ୍ୟାଡ଼ାମ୍, ଏତେ ବର୍ଷ ହେଲାଣି ଆପଣ ଗୀତ ଗାଉଛନ୍ତି, ତ ସେ ସଙ୍ଗୀତ ଯାତ୍ରାରେ କିଛି ଆପଣଙ୍କର ସେମିତି ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହାକି ଆମ ସହ ଆପଣ ଆଜି ସେୟାର କରିବେ?
ହଁ, ନିଶ୍ଚିନ୍ତ। ମୁଁ ଯେତେବେଳେ ମାନେ ଯେଉଁଟା ଭାବିନଥାଏ, ମୁଁ ସେଠିକି ଯାଇକି, ମାନେ ମୁଁ ସତ କଥା କହିବାକୁ ଗଲେ, ମାନେ ମୁଁ ଯେହେତୁ ଏତେ ଏଜ୍ରେ ମାନେ ଆରମ୍ଭ କଲି, ମୁଁ ଗୋଟେ ମଞ୍ଚକୁ ଗଲା ପରେ ମୁଁ ଯେଉଁ ମାନେ ତାଙ୍କଠୁ ସମ୍ବର୍ଦ୍ଧନାଟା ପାଏ କି ଇନ୍ସପାୟାର୍ଡ଼ ପାଏ।
ଆଜ୍ଞା
ମୋତେ ଥରେ ଗୋଟେ ମଞ୍ଚରେ ମୁଁ ଜାଣିନି ମୋତେ ଡାକିଛନ୍ତି, କହିଲେ ମ୍ୟାଡ଼ାମ୍ ଟିକେ ଆସିବେ ଆଉ ଆପଣଙ୍କର ସମୟ ଅଛି ନା? ମୁଁ କହିଲି ନା, ଆପଣ ଟିକେ ଆଗରୁ କହିଲେନି, ମୁଁ ଟିକେ ଗାଁକୁ ଆସିଥିଲି, ଗାଁକୁ ଯାଇଥିଲି। ଆଉ ନା ନା, ଟିକେ ମ୍ୟାଡ଼ାମ୍ ଆସନ୍ତୁ, ଆଉ ଖରାପ ଭାବିନି, ଆମ ଭଦ୍ରକରେ ମହୋତ୍ସବରେ, ବଡ଼ ମହୋତ୍ସବରେ।
ଆଜ୍ଞା
ମୁଁ କହିଲି ହଉ, ମୁଁ ଯିବି। ଆଉ ଯାଇ ପହଞ୍ଚିଲା ବେଳକୁ ସିଏ ଯେଉଁମାନେ ମୋତେ ସମ୍ବର୍ଦ୍ଧନାଟା ଦେଲେ, ମୁଁ ଯେଉଁ ଗୀତଟି ବି ଗାଇଲି, ସେ ଏତେ ଖୁସି ହେଲେ। ମୁଁ ଭାବିଲି ଯେ ସତରେ ମୁଁ ମୋ ଗୁଣଟାକୁ ଏତେ ଦିନ ମୁଁ ଯଦି ଆଲରୁ ଟିକେ ଆରମ୍ଭ କରିଥାନ୍ତି, ହୁଏତ ମୁଁ ଆଜି କେଉଁଠିକି ଯାଇପାରିଥାନ୍ତି।
ଆଜ୍ଞା
କିନ୍ତୁ ସେତେବେଳେ ମୋତେ ଲାଗିଲା ମାନେ ବହୁତ ମାନେ କେମିତି ଗୋଟେ ଲାଗିଲା ଯେ ଦେଖ, ମୁଁ ଆଜି ଏତିକି ଗାଇକି ବି ଆଜି ଠାକୁରଙ୍କ ଦୟାରୁ ପାଇପାରୁଛି। ମୋତେ ସେଇ ମୁହୂର୍ତ୍ତଟା ବହୁତ ଭଲ ଲାଗେ। ସେ ଭଦ୍ରକର ସେଇ ମଞ୍ଚଟା ମୋତେ ବହୁତ ଭଲ ଲାଗେ, ସେ ମହୋତ୍ସବ ମଞ୍ଚରେ।
ସେଇଟା ଆପଣଙ୍କର ଜୀବନର ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିଛି।
ହଁ, ସ୍ମରଣୀୟ ମଞ୍ଚ, କାରଣ ମୁଁ ଫାଷ୍ଟ ସେଟାକୁ ଆଚିଭମେଣ୍ଟ କରିଥିଲି ସେଇ ଆୱାର୍ଡ଼ଟାକୁ, ଯେ ମୁଁ ଜାଣିନଥିଲି ଯେ ମୋତେ ଏମିତି ଡାକିକି ଦେବେ ବୋଲି।
ଆଜ୍ଞା
ହେଲା, ମୋତେ ଫାଷ୍ଟ ଦେଲେ, ମୁଁ ଭାବିଲି ଯେ ଆଉ ସତରେ ମୁଁ କ'ଣ ଭଗବାନ ଦୟାରୁ ଭଲ ଗାଇପାରୁଛି, ଏହା ଭାବିକି ମୋତେ ବହୁତ ମାନେ ହାର୍ଟ ଟଚ୍ କରିଥିଲା।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ କିଛି ଆୱାର୍ଡ଼ ମିଳେ ବା କିଛି ପୁରସ୍କାର ମିଳେ, କେତେ ଖୁସି ଲାଗେ ଆପଣଙ୍କୁ ସେତେବେଳେ?
ମୁଁ ବହୁତ ଖୁସି ଲାଗେ। ଖୁସି ତ ହେବା କଥା ନୁହେଁ ବେଶୀ, କାରଣ ସବୁ ଜିନିଷରେ ବେଶୀ ଖୁସି ହେବନି କି ବେଶୀ ଦୁଃଖ ବି କରିବନି। କିନ୍ତୁ ମୋତେ କାହିଁକି କେଜାଣି ଭଗବାନଙ୍କ ଗୀତ ଗାଇଲେ, ଜଗନ୍ନାଥଙ୍କ ଗୀତ ଗାଇଲେ କି ଶିବଙ୍କ ଗୀତ ଗାଇଲେ, ମାଆଙ୍କ ଗୀତ ଗାଇଲେ ମୋତେ ଲାଗେ ବହୁତ ଭଲ ଲାଗେ। ମାନେ ମୁଁ କେବେ ତାକୁ ପରିପ୍ରକାଶ କରିପାରିବିନି। ମୁଁ ଭାବେ ଯେ ଗୀତ ସଙ୍ଗୀତ ଗୋଟେ ରୋଗୀକି ଦେଖ, ଗୋଟେ କ୍ୟାନ୍ସର ରୋଗୀ ବି ଶୁଣା ହେଉଛି, ସିଏ ଗୀତଟା ଶୁଣିଦେଲା ବେଳକୁ ମାନେ କେତେ ଖୁସି ହେଉଛି।
ଆଜ୍ଞା
ତେଣୁକରି ମୁଁ ଚାହୁଁଛି ଭଗବାନ ମୋତେ ଟିକେ ଏତେ ଶକ୍ତି ଦିଅ, ମୁଁ ସମସ୍ତଙ୍କୁ ଗୀତ ଶୁଣେଇକି ଖୁସି କରିପାରେ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯେମିତିକି ଆମେ କିଛି ସମୟ ପୂର୍ବରୁ ନ୍ୟୁଜ୍ ମଧ୍ୟ ଯେମିତି ପଢ଼ୁଥିଲୁ କି ଇଣ୍ଡିଆନ୍ ଆଇଡଲ୍ରେ ଓଡ଼ିଆ ଝିଅ ଟପର ହୋଇଛି, କେବେ ଦେଖନ୍ତି ଏହାକୁ କ'ଣ କହିବେ?
ନିଶ୍ଚିନ୍ତ ଆମ ଓଡ଼ିଶାରୁ ଯାଇକି ସେ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ମୁଁ ତ କଂଗ୍ରାଚୁଲେସନ୍ ଜଣାଉଛି। ଆଉ କାରଣ ଜୀବନରେ ସିଏ ତାଙ୍କ ଲାଇଫ୍ରେ ଆଜି ମୂଳରୁ ଷ୍ଟ୍ରଗଲ୍ କଲେ ବୋଲି ଆଜି ସେ ଜାଗାରେ ପହଞ୍ଚିଛନ୍ତି।
ଆଜ୍ଞା
ଆମେ ତାଙ୍କୁ ପ୍ରକୃତରେ ଉତ୍ସାହିତ କରିବା ଦରକାର। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ କି ଆପଣ ଅନେକ ଗୀତ ମଧ୍ୟ ଲେଖାଲେଖି କରିଛନ୍ତି, ହିନ୍ଦୀ ଗୀତ ମଧ୍ୟ ଲେଖାଲେଖି କରୁଛନ୍ତି ଆପଣ କହିଲେ, ସେଥିରୁ ଶୁଣିପାରିବା କିଛି?
ତ ମନେ ନାହିଁ, ଟିକେ ଟିକେ କହୁଛି ଆଉ।
ଆଜ୍ଞା
ଓଁ ନମଃ ଶିବାୟ ହର ହର। ଆକ୍ଚୁଆଲି ଲିରିକ୍ଟା ମୋର ମନେ ନାହିଁ ଭଲ ଭାବରେ।
ନିହାତି ମ୍ୟାଡ଼ାମ୍, ଯେମିତି ଦେଖିବା କି ଆପଣ ଯେମିତି କହୁଥିଲେ କି ସବୁରେ ମାନେ ଲୋକଙ୍କ ବା ଦର୍ଶକମାନଙ୍କର ଭଲ ପାଇବା ନିହାତି ପାଇବା ଆବଶ୍ୟକ ରହିଛି, କିନ୍ତୁ ଆପଣ ଯେତେବେଳେ ଚାହିଁଥିଲେ କି ଗୀତ ଶିଖିବେ କି କ'ଣ, ଆପଣ ଯେବେଠୁ ଗୀତ ଶିଖିବା ଆରମ୍ଭ କଲେ, ଆପଣ ଚାହିଁଥିଲେ ବି ତା ପୂର୍ବରୁ ଆପଣ ଗୀତ ଶିଖିବା ଆରମ୍ଭ କରିଥାନ୍ତେ, ଗୁରୁଙ୍କ ପାଖରେ ସାନ୍ନିଧ୍ୟ ମଧ୍ୟ ଲାଭ କରିଥାନ୍ତେ।
ହଁ, ନିଶ୍ଚିନ୍ତ।
ଆଜ୍ଞା
ଗୁରୁଙ୍କୁ ଟିକେ, ଗୁରୁଙ୍କ କତିରୁ ଆଉ ଟିକେ ଶିଖିଥିଲେ ମୁଁ ଆହୁରି ଅଧିକା ଯାଇଥାନ୍ତି ନିଶ୍ଚିନ୍ତ।
ଆଜ୍ଞା ସେତେବେଳେ ଶିଖିବା କ'ଣ ପାଇଁ ଆରମ୍ଭ କଲେନି?
ଆରମ୍ଭ କଲିନି ଯେ ଆମ ବାପା ଟିଚର ଥିଲେ, ସିଏ 5 ଭାଇ ଭଉଣୀ ଆମେ।
ଆଜ୍ଞା।
ସିଏ ମୋ ସାନ ବାପାଙ୍କର ଅବସ୍ଥା, ମାନେ କକାଙ୍କର ଅବସ୍ଥା ଭଲ ନଥିଲା। ସିଏ 4-5 ଭାଇ ଭଉଣୀ, ଆଉ ସମସ୍ତଙ୍କୁ ମୋ ବାପାଙ୍କ ବାପା 12 ବର୍ଷରୁ ଚାଲିଗଲେ। ମୋ ବାପା ସମସ୍ତଙ୍କୁ ମ୍ୟାନେଜ୍ କରୁଥିଲେ।
ଆଜ୍ଞା।
ତେଣୁ ସେତେବେଳକୁ ଆମକୁ ସେତିକି ବାଟ ଯିବା ପାଇଁ ବହୁତ କଷ୍ଟ ହେଉଥିଲା, ସତ କଥା। କାରଣ 5 ଜଣଙ୍କୁ ଅନେଇବେ। ବଡ଼ ଭାଇ ଜଣେ ପ୍ରିନ୍ସିପାଲ ହେଲେ ITIର, ତାଙ୍କୁ ପାଠ ପଢ଼େଇକି ମଣିଷ କଲେ। ସାନ ଭାଇ ଟିଚର, ବଡ଼ ମଝିଆ ଭାଇ ବିଜନେସମ୍ୟାନ୍। ମୁଁ ସମସ୍ତଙ୍କୁ ମଣିଷ କଲା ବେଳକୁ ଆଉ ମୁଁ ଲାଷ୍ଟ ସବା ସାନ।
ହଁ,
ଆଉ ଯାହାହେଲେ ବି ସେ ସମୟରେ ବି ଏତେ ଡେଭଲପ୍ ନଥିଲା ଗାଁରେ ମାନଙ୍କରେ ଯେ ସଙ୍ଗୀତ ସ୍କୁଲ।
ନିହାତି ଆପଣ ଚାହିଁଥିଲେ ବି ଗୀତ ଶିଖି ପାରିଥାନ୍ତେ, କିନ୍ତୁ ଆପଣଙ୍କୁ ସମୟ ବା ପରିସ୍ଥିତି ସେ ସୁଯୋଗ ଦେଲାନି।
ହଁ ହଁ, ନାଇଁ,
ଏଇଠୁ ଆପଣ ମ୍ୟାଡ଼ାମ କ'ଣ ଅନୁମେୟ କରୁଛନ୍ତି କି ଜୀବନରେ ସଙ୍ଗୀତ ଶିକ୍ଷାର କେତେ ଆବଶ୍ୟକତା ରହିଛି?
ସଙ୍ଗୀତ ଶିକ୍ଷା ତ ବହୁତ ଆବଶ୍ୟକତା। କାରଣ ସଙ୍ଗୀତ ଆପଣ ସିନା ଶିଖିଲେ ଆଗକୁ ଯିବେ, ଟିକେ କେଉଁଠି ଭୁଲ ଠୁଲ ହେଲା କି ଭଲ ମନ୍ଦ ହେଲା, ଆଉ ସଙ୍ଗୀତ ଶିଖିକି ଗାଇବାଟା ଆହୁରି ବହୁତ ଭଲ।
ଆଜ୍ଞା। ଆଚ୍ଛା।
ସଙ୍ଗୀତର ଯେଉଁ ସାରେଗାମା ପାଧାନିସା ରହିଛି, 7ଟି ସ୍ୱର, ସେ 7ଟି ସ୍ୱରରେ ହିଁ ସବୁକିଛି ରହିଛି। ତାକୁ ଆପଣ ପ୍ରାକ୍ଟିସ୍ କରିବେ, ମାର୍ଜିତ ହେବ କଣ୍ଠ। କଣ୍ଠ ମାର୍ଜିତ ହେଲେ କେଉଁଠି ଭୁଲ ଠିକ୍ ଜାଣିଲେ, ଶାସ୍ତ୍ରୀୟ ସଙ୍ଗୀତ ହଉ, ଓଡ଼ିଶୀ ହଉ, ମୁଁ ଓଡ଼ିଶୀ ବି କିଛି ଜାଣିଛି।
ଆଜ୍ଞା।
ଓଡ଼ିଶୀର ଗୋଟେ ବହୁତ 2-4ଟା ଗୀତ ମୁଁ ନିଜେ ନିଜେ ଶିଖିକି ଜଣେ ଦାମୋଦର ସାର୍ ତାଙ୍କୁ ଟିକେ ନେଇକିରି ମାନେ ଜ୍ଞାନ ନେଇକିରି ମୁଁ ଟିକେ ଟିକେ ଶିଖିଛି। ସେ ଗୀତରୁ ମୁଁ ପଦେ ଗାଇବି, ଶୁଣିବେ।
ଆଜ୍ଞା।
ତୋ ଘେନି ତମାଳ ଶ୍ୟାମ ମୋ ମରଜି ରସିଲାରେ, ତଥାପି ତ ତିଳେ ହେଲେ ତୋ ସ୍ନେହେ ନା ରସିଲାରେ। ତୋ ଘେନି ତମାଳ ଶ୍ୟାମ ସାନି ଧାନି ଧାମ ଧାମ ଗାମ ଗରେ ସା ମା ଗରେ ସା ନି ସା, ତୋ ଘେନି ତମାଳ ଶ୍ୟାମ ତଳେ ବସନ ପ୍ରସରି ତୃଣ ଦର୍ଶନାନ୍ତେ ଧରି କହିଲେ ଅନୁସରି ରାଜିତ ନ ଦିଶିଲା ରେ, ତୋ ଘେନି ତମାଳ ଶ୍ୟାମ ଗମ ଧ ଗମ ଧ ଗମ ଧ ଗମ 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 ଗରେ ସା ମ ଗରେ ସା ନି ସା, ତୋ ଘେନି ତମାଳ ଶ୍ୟାମ। ଓଡ଼ିଶୀ।
ଆଜ୍ଞା, ଆପଣ ଗୁରୁଙ୍କଠୁ ଗୀତ ଶିଖିଛନ୍ତି?
ହଁ, ଟିକେ ମୁଁ ତାଙ୍କୁ ପଚାରିଥିଲି, ସାରେ ଓଡ଼ିଶୀ ଗୀତ ହେଲେ ମୁଁ ଏମିତି ବହୁତ କରେନି, 4-5 ବହୁତ ଗୀତ ଶିଖିଛି ଓଡ଼ିଶୀର, ତା ଭିତରୁ କିଛିଟା ଫେଭରାଇଟ୍ ଥାଏ, ଶିଖିକି ମୁଁ ବି ଗାଏ, ୟୁଟ୍ୟୁବରେ ବି କିଛି କିଛି ଅନୁକରଣ କରେ।
ଆଜ୍ଞା। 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 ବହୁତ ସୁନ୍ଦର ଭାବରେ ଆପଣ ଏ ଗୀତଟା ଗାଇଲେ। କିନ୍ତୁ ମ୍ୟାଡ଼ାମ, ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ସଙ୍ଗୀତକୁ ନେଇ?
ସମସ୍ତଙ୍କ ଜୀବନରେ ତ ଆଶା ଥିବ ଯେ ସେ କେମିତି ଆଗକୁ ଯିବେ।
ଆଜ୍ଞା।
ମୋର ବି ଇଚ୍ଛା ଟିକେ ଆଗକୁ ଯିବା ପାଇଁ। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, ତାଙ୍କ ନିର୍ଦ୍ଦେଶ ନହେଲେ ତ କିଛି ହେବନି।
ଆଜ୍ଞା।
ସେଇ ଭଗବାନଙ୍କ ଗୀତ ଗାଉଥିବି, ଗୀତ ଗାଇ ଗାଇକି ଚାଲିଯାଏ, ମୋର ସେଇଟା ଦରକାର, ଆଉ କିଛି ନାହିଁ। ତାଙ୍କ ନାମ ଗାଇ ଗାଇ ମୁଁ ମାନେ ମରିଯିବାକୁ ଚାହେଁ, ମୋର ଆଉ କିଛି ଆଶା ନାହିଁ।
ନିହାତି ମ୍ୟାଡ଼ାମ, ସମୟ ତ ସରି ଆସିଲାଣି, କାର୍ଯ୍ୟକ୍ରମ ତ ସାରିବା, କିନ୍ତୁ ମ୍ୟାଡ଼ାମ ତା ପୂର୍ବରୁ ସୁନ୍ଦର ଗୀତ
ହଁ,
ଆପଣଙ୍କ ପସନ୍ଦର।
ଜଗନ୍ନାଥଙ୍କୁ କହୁଛି ଗୋଟେ ଗୀତ ଖାଲି। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା। ଆ ଆ ଗାଇ ଗାଇ ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ।
ନିହାତି ମ୍ୟାଡ଼ାମ, ବହୁତ ସୁନ୍ଦର ଭାବରେ ଆପଣ ଗୀତ ଗାଇଲେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ଭାବରେ ଗୀତ ମଧ୍ୟ ଶୁଣିଲେ ଏବଂ ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ।
Thank you.
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆତ ସମୟ ସରିଛି, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରଣାମ ଓଡ଼ିଶା।